The breadth of a rectangular field is 75% of its length. If the perimeter of the field is 150 meter, then area of the field is. ସେ କହିଛି, ଦେଖନ୍ତୁ, ଗୋଟେ ରେକ୍ଟାଙ୍ଗୁଲାର ଅଛି, ଗୋଟେ ରେକ୍ଟାଙ୍ଗୁଲାର ଆମର କ'ଣ, ଏଇଟା ଗୋଟେ ରେକ୍ଟାଙ୍ଗୁଲାର ଅଛି, ଏଇଟା ଗୋଟେ ରେକ୍ଟାଙ୍ଗୁଲାର ଅଛି। ସେ କହୁଛି ଗୋଟେ ରେକ୍ଟାଙ୍ଗୁଲାରର ବ୍ରେଥ୍, କହୁଛି ଗୋଟେ ରେକ୍ଟାଙ୍ଗୁଲାର ବ୍ରେଥ୍, ଏଇଟା ହେଲା ତାର ଲେନ୍ଥ, ଏଇଟା ହେଲା ବ୍ରେଥ୍। ତା ବ୍ରେଥ୍ ଅଛି କ'ଣ ହେଲା? 75% of its length. ତାର ଲେନ୍ଥ ଯେତିକି ଅଛି, ତାର ବ୍ରେଥ୍ ହେଉଛି ତାର 75%। ତ ଆମେ ଲେନ୍ଥ କ'ଣ ଆମେ ଦେଇନି ଏଠି କିଛି, ଆମେ ଲେନ୍ଥକୁ ଆମେ ଏକ୍ସ ଧରିନେବା। ତେଣୁ ତାପରେ କ'ଣ ଏଠି ପେରିମିଟର ଯେଉଁ ଫିଲ୍ଡ 1050, ତାର ଯେଉଁ ପେରିମିଟରଟା ଅଛି, ଏ ପେରିମିଟର କ'ଣ କେତେ ନା 1050 ମିଟର ଦେଲା। ତାହେଲେ ତା ଏରିଆ କେତେ ପଚାରିଛି? ତ ଆମର ତାର ଏରିଆ କେତେ ପଚାରିଛି। ତ ଆସନ୍ତୁ ଦେଖିବା ଏଟା କ'ଣ ହେଲା। ତାର ଲେନ୍ଥ ବାହାରି ପଡ଼ିଲା। ପ୍ରଥମେ କ'ଣ ହେଲା? ଲେନ୍ଥ ହେଲା, length is to x। Length କିଛି ଦେଇନି, ଲେନ୍ଥ is X. ତ ବ୍ରେଥ୍ କ'ଣ? ବ୍ରେଥ୍ ପଚାର, ଦେଖିବା, ବ୍ରେଥ୍ ବାହାର କରିବା ପ୍ରଥମେ। Breadth is to 70% ମାନେ 100 ଇଣ୍ଟୁ ଏକ୍ସ is ଆମର କେତେ ବାହାରି ପଡ଼ିଲା? 75 25, 25 ତିରିଶ 75, 25 ଚଉ 100। ତ ବାହାରି ପଡ଼ିଲା ବ୍ରେଥ୍, ବାହାରି ପଡ଼ିଲା ଆମର ଏତିକି। ତାହେଲେ ପେରିମିଟର ପଚାରିଲା, ତା ପେରିମିଟର ଫର୍ମୁଲା କ'ଣ? ପେରିମିଟର ଫର୍ମୁଲା ହେଲା 2 L plus length plus two whole into length plus breadth। ଏଟା ହେଲା ତାର ପେରିମିଟର। ତ ପେରିମିଟର ଆମେ ବାହାର କରିବା। ନେକ୍ସଟ ଷ୍ଟେପ୍ ଯିବା। ଟୁ ଲେନ୍ଥ କେତେ ଅଛି? ଲେନ୍ଥ ହେଲା ଏକ୍ସ। ପେରିମିଟର କେତେ? ପେରିମିଟର ହେଲା, ସରି, ବ୍ରେଥ୍ କେତେ? ବ୍ରେଥ୍ ହେଲା 3x 4। ତାହେଲେ ପେରିମିଟର କେତେ ଅଛି ନା 1050। ତ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ ହେଲା କେତେ କ'ଣ? ସରି, ଏଇଟା ହୋଲ୍ ଇଣ୍ଟୁ। ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ଯିବା। 2 4x plus 3x divide by 4 whole into 1050। ତାହେଲେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ କ'ଣ ହେଲା ନା 7x, 4 3 7x divide by 4 equal to 1050 by 2। ଏଇଟା ଗୁଣନ ଅଛି, ପୁରା ହରଣ ହେଇଯିବ। ତାହେଲେ ନେକ୍ସଟ ଷ୍ଟେପ୍ ଯିବା। ତାହେଲେ ନେକ୍ସଟ ଯିବା। ନେକ୍ସଟ କ'ଣ ହେଲା ନା ଏଇଟାକୁ କାଟି ଦିଅନ୍ତୁ। କାଟିଦେଲେ ଆମର କେତେ ବାହାରି ପଡ଼ିଲା ନା 5 5 25, 525 ମିଟର। ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ କ'ଣ ନା 7x is equal to 525, 525 into 4। ଯେହେତୁ ଏପଟେ ହରଣ ଅଛି, ସେପଟେ ଗୁଣ ହେଇଯିବ। ତାହେଲେ ଏକ୍ସ is two କେତେ ବାହାରିବ? ଏକ୍ସ is two 525 into 4 divide by 7। ସାତ କାଟିଦେଲେ ସାତ ସନ୍ତା 49, ସାତ ପଞ୍ଚା 35। କାଟିଦେଲେ ଆମର ରହିଲା 300। 75 ଚଉକୁ 300, 300 ମିଟର। ଆମର 300 ମିଟର କ'ଣ ବାହାରିଲା ନା ଆମର ଲେନ୍ଥ ବାହାରି ପଡ଼ିଲା 300 ମିଟର। ଏକ୍ସ ନେଇଛି ଆମର ଲେନ୍ଥ ପାଇଁ ବାହାରି ପଡ଼ିଲା କ'ଣ? 300 ମିଟର ଦେଇଛି। ତ ଆମର ଏବେ ବାହାର କ'ଣ? ବ୍ରେଥ୍ ବାହାର କରିବା। ତ ବ୍ରେଥ୍ ଆମର କ'ଣ ଅଛି? ବ୍ରେଥ୍ ଅଛି 3 by 4। Breadth is equal to 3x by 4 ଅଛି। ତ 3x value କେତେ ବାହାରିଲା? 300, 300 ଡିଭାଇଡ଼ ବାଇ 4। ତ କାଟି ଦିଅନ୍ତୁ। କାଟିଲେ ଆମର କେତେ ବାହାରି ପଡ଼ିଲା? 225 ମିଟର ବାହାରିଲା। 200 ବ୍ରେଥ୍ ବାହାରି ପଡ଼ିଲା 225 ମିଟର। ଆଉ ଲେନ୍ଥ ବାହାରି ପଡ଼ିଲା କେତେ ଆମର ନା 300 ମିଟର। ତ ଏରିଆ ବି ବାହାର କରିବା। ଏରିଆ ଫର୍ମୁଲା କ'ଣ? ଗୋଟେ ରେକ୍ଟାଙ୍ଗୁଲାର ଏରିଆ ବାହାର କରିବା ପାଇଁ area is equal to length into breadth। ତ ଲେନ୍ଥ କେତେ ଅଛି ଆମର? ଲେନ୍ଥ ବାହାରି ପଡ଼ିଲା 300, ବ୍ରେଥ୍ ଆମର କେତେ ବାହାରି ପଡ଼ିଲା ନା 225। ତ ଏଇଟାକୁ ଆମେ ଗୁଣନ କରିଦିଅନ୍ତୁ। ଗୁଣନ କଲା ପରେ ଆମର କେତେ ପଡ଼ିଲା? 66,500 ହେଇଗଲା। କେତେ? 67,500 ମିଟର ସ୍କୋୟାର ତାର ଏରିଆ ବାହାରି ପଡ଼ିଲା। Thanks for watching to my video.